4.5 କୋଟି ଓଡ଼ିଶାବାସୀ ଯେଉଁ କଥାକୁ ହୃଦୟଙ୍ଗମ କରିଛନ୍ତି, ସେଇ କଥାକୁ ବାରମ୍ବାର କହିବାର ଇଚ୍ଛା ହେଉଛି। ପ୍ରଥମ କଥା, ଆଇନ ଶୃଙ୍ଖଳା କଥା, ଆଇନ ପରିସ୍ଥିତି କଥା, ସେ ବିଷୟରେ ନିଶ୍ଚିତ ଭାବରେ କହିବି। କୋଉ ସ୍ଥିତିରେ, କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀ को ଜେଲ ପଠାଗଲା, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯେଉଁମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା। ବାହାରେ ବହୁତ ଲୋକ ଥିଲେ, ଛୋଟ ବୁଥ, ଭିତରେ ବହୁତ ଲୋକ ଥିଲେ, କିନ୍ତୁ ଜଣେ ବି ଲୋକ ଏଇଭଳିଆ କମ୍ପ୍ଲେଣ୍ଟ ମୋତେ ଦେଲେ ନାହିଁ। ମୁଁ ତା ଭିତରେ 10 ମିନିଟ ରହିକି ବାହାରି ଗଲି। ସ୍ଥିତି ସାମାନ୍ୟ ହେଇଗଲା, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଗତକାଲି ବନମାলী ଡ୍ରାଇଭର ବାବୁକୁ ଆପଣମାନେ ସମସ୍ତେ ଶୁଣିଲେ, ଦେଖିଲେ। ପରଦିନ ରାତିରେ ଜଣେ ଗରିବ, ଜଣେ ଅସହାୟ ଖଟିକିଆ ବନମାলী ବାବୁଙ୍କୁ 4 ଜଣ ପୁଲିସ ହଇରାଣ କଲେ। କେବଳ ଚାହୁଁଥିଲେ ସେ କହିଦିଅନ୍ତୁ ଯେ ପ୍ରଶାନ୍ତ ଜଗଦେବ ଜୀ ସେ ଏମଏଲଏ ବିଧାନସଭା କ୍ୟାବିନେଟ ଭାଙ୍ଗିଛନ୍ତି, ଇଭିଏମ୍କୁ ଭାଙ୍ଗିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ବନମାলী ବାବୁକୁ ଧନ୍ୟବାଦ ଦେବି, ତାଙ୍କର ସାହସ, ତାଙ୍କର ସତ୍ସାହସ ପାଇଁ ଧନ୍ୟବାଦ। ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଆସିଛି। ଚିତ୍ର ଦେଖନ୍ତୁ, ଆଉ ଆପଣ ଜାଣିଛନ୍ତି ଯେ ରାଜ୍ୟର ଗୃହମନ୍ତ୍ରୀ କିଏ? ସେ ଜାଣିଛନ୍ତି କି ଏ କଥା, ଏ ଘଟଣା ଜାଣିଛନ୍ତି କି? ଉଚ୍ଚ ପଦସ୍ଥ ଜଣେ ଜିଲ୍ଲାର ଅଧିକାରୀ ମୋତେ କହିଛନ୍ତି, ସେ ସରକାରୀ କର୍ମଚାରୀ, ତାଙ୍କର ନାଁ ନେବା ଉଚିତ ମନେ କରୁନାହିଁ। ସେ କହିଛନ୍ତି ଯେ ଏଇସବୁ ତୃତୀୟ ମହଲାର ନିର୍ଦ୍ଦେଶରେ ହେଇଛି କି ସେଥିପାଇଁ ମ୍ୟାଡାମ ଆମେ କିଛି କରିପାରୁନାହୁଁ। ବନ୍ଧୁଗଣ, ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଗୋଟିଏ କଥା କହିବି। ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ଓଡ଼ିଶା ରାଜ୍ୟ ଭିତରେ 19 ବର୍ଷ କାମ କରିଛି, ଆଉ 4 ବର୍ଷ 5 ବର୍ଷ ମୁଁ ଦିଲ୍ଲୀରେ ଯୁଗ୍ମ ସଚିବ ହିସାବରେ କାମ କରିଛି। Law and order is state subject. ଆଉ ବର୍ତ୍ତମାନ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ। ଯଦି କିଛି କୌଣସି ପ୍ରକାର ଅସୁବିଧା ହେଉଛି, ଯଦି ନିୟମ ଭଙ୍ଗ ହେଉଛି, ଯଦି ସିଟିଂ ଏମଏଲଏ କୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହେଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହେଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡ଼ୁନାହିଁ। ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ, ଜନପ୍ରିୟ ଲୋକ। କୋଉ ପ୍ରକାରର ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ କରାଗଲା, ଏ ବିଷୟରେ ଆମେ ସମସ୍ତେ ଅବଗତ। ଗତକାଲି ବି ଆଦରଣୀୟ ପୀତାମ୍ବର ବାବୁ କହିଛନ୍ତି, ସେଇ କ୍ରମରେ ମୁଁ କିଛିଟା କଥା କହୁଛି। ଆଜି ଆପଣଙ୍କୁ ସୂଚନା ଦେବାକୁ ଆସିଛି ଯେ ଗତକାଲି ବନମାলী ବାବୁଙ୍କର ଭିଡିଓ ଆମେ ଦେଖିଲୁ। ଆଜି CCTV footage ମୋ ପାଖକୁ ପଳେଇ ଆସିଛି, ଠିକ ସମୟରେ ଆମେ ସାର୍ବଜନିକ କରିବୁ। ମୁଁ ପୁନରାବୃତ୍ତି କରୁଛି, CCTV footage ମୋ ପାଖକୁ ପଳେଇ ଆସିଛି। ମୁଁ ଯେତେବେଳେ ଦେଖିଲି, ମୁଁ ହତପ୍ରଭ ରହିଗଲି। ସେଥିରେ ପ୍ରଶାନ୍ତ ଜଗଦେବଜୀଙ୍କର EVM ଭାଙ୍ଗିଲା ବେଳକୁ, ବିଧାନସଭା କ୍ୟାବିନେଟ୍ ଭାଙ୍ଗିଲା ବେଳକୁ କୌଣସି ପ୍ରକାରର ଭୂମିକା ହିଁ ନାହିଁ, ଦିଶୁନାହିଁ। ଅନ୍ୟ ବ୍ୟକ୍ତି ଯାହାଙ୍କର ନାଁ ଆପଣ ଆଜିକାଲି ଭିତରେ ଜାଣିଯିବେ, ହୁଏତ ଆଜି ଜାଣିଯିବେ, ସେ ଭାଙ୍ଗିଛନ୍ତି। ଆଉ ଗୋଟିଏ ଅଡ଼ିଓ ମୋ ପାଖକୁ ପଳେଇ ଆସିଛି, ବିଜେଡି କର୍ମୀଙ୍କର ଅଡ଼ିଓ ଏବେ 8ଟା ବେଳକୁ ସକାଳେ ଆସିଲା। ସେ କହୁଛନ୍ତି ଯେ ଆଦରଣୀୟ ପ୍ରଶାନ୍ତ ଜଗଦେବଜୀଙ୍କର କୌଣସି ଭୂମିକା ନାହିଁ, ବିଜେଡି କର୍ମୀ।
ଆମେ ଆସିକି ତାଙ୍କୁ କିଛି ବକ୍ତବ୍ୟ ଦେବା ସେଇଟା ନୁହଁ। ସେ ତ ତାଙ୍କ ସାଙ୍ଗରେ ସେ ଫେରାର ହେଉଥିଲା ବେଳେ ତାଙ୍କ ସାଙ୍ଗରେ ଗାଡ଼ିରେ ଥିଲେ, ତାଙ୍କୁ ଆମେ ଆଉ କ'ଣ କହିବା? କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଏଇ ନେତା, ସମୟ କମ୍ ଅଛି ବୋଲି ଏତିକି ନେତାଙ୍କର ଆମେ ବିଶ୍ଳେଷଣ କରୁଛୁ। ଯଦି କହିବେ 3 ଘଣ୍ଟା ଲଗେଇକି ପୁରା ଭିଡ଼ିଓ ଆମେ ବଜେଇ ଦେବୁ, କୋଉ କୋଉ ନେତା କ'ଣ କ'ଣ କହିଥିଲେ ପ୍ରଶାନ୍ତ ଜଗଦେବଙ୍କ ଉପରେ। ମୁହଁ ଲୁଚେଇବା ପାଇଁ ଜାଗା ମିଳିବନି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ। ଏଇ ସବୁ ବକ୍ତବ୍ୟରୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଦୋହରା ଚରିତ୍ର, ଦୋହରା ଚେହେରା ଦିଶୁଛି। ଯେତେବେଳେ ଗଣତନ୍ତ୍ର ଉପରେ ହତ୍ୟା ହେଉଛି, ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି, EVM ଭଙ୍ଗା ହେଉଛି, ମାନେ ଗଣତନ୍ତ୍ର ଉପରେ ଆକ୍ରମଣ, ଗଣତନ୍ତ୍ରର ହତ୍ୟା, ସେତେବେଳେ ଏଇ ପ୍ରଶାନ୍ତ ଜଗଦେବକୁ ଜଣେ ମହାପୁରୁଷ ଭାବରେ ଦେଖାଯାଉଛି, କର୍ମଠ ଭାବରେ ଦେଖାଯାଉଛି, ଗୋଟେ ଗୁଣ୍ଡାକୁ କର୍ମବୀର ବୋଲି କୁହାଯାଉଛି। ଲଜ୍ଜା ଲାଗୁନି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ? ଲଜ୍ଜା ଲାଗିବା କଥା। ଗୋଟେ ଗୁଣ୍ଡାକୁ, ଯେ ସର୍ବସାକ୍ଷାତରେ ଗୁଣ୍ଡାମି କରୁଛି, ତାକୁ ମହାପୁରୁଷର ଆଖ୍ୟା ଆଜି ଭାରତୀୟ ଜନତା ପାର୍ଟି ଦେଇଦେଲାଣି। କ'ଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଏତେ ନିର୍ଲଜ୍ଜ ହେଇଗଲେଣି ଯେ ଯେତେବେଳେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଶ୍ରୀ ପ୍ରଶାନ୍ତ ଜଗଦେବ କେମିତି EVM ଭାଙ୍ଗିଲେ, ପୋଲିଂ ଏଜେଣ୍ଟମାନଙ୍କୁ ବାଡ଼େଇଲେ, କେମିତି ଲୋକଙ୍କୁ ହତାହତ କଲେ, ଜଣେ ଲେଡି ଭୋଟର ଥିଲେ, ମହିଳା ଭୋଟର ଥିଲେ, ତାକୁ କେମିତି ଠେଲାପେଲା କଲେ, ସେ ମିଡିଆରେ ମଧ୍ୟ ଷ୍ଟେଟମେଣ୍ଟ ଦେଲେ, ତାପରେ ମଧ୍ୟ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଆସି ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି। କୋଉ କୋଉ ମୁହଁରେ ଆସୁଛନ୍ତି? କ'ଣ ଭାବିକି ଆସୁଛନ୍ତି କି ଓଡ଼ିଶାର ଯୋଉ ଜନସାଧାରଣ ଆପଣମାନଙ୍କୁ ଟିଭିରେ ଦେଖୁଛନ୍ତି, ସେଟା ତାକୁ ସ୍ୱୀକାର କରିନେବେ? ସେ ଜାଣିନାହାନ୍ତି ସେ ପ୍ରଶାନ୍ତ ଜଗଦେବ କିଏ। ଯଦି ମୁଁ ଅନୁରୋଧ କରିବି, ତାଙ୍କ ହୃଦୟ ଉପରେ ଥରେ ହାତ ରଖିକି ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ କହିପାରିବେ ଶ୍ରୀ ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ ବୋଲି? ଆମେ ଅନୁରୋଧ କରୁଛୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ, ନେତ୍ରୀମାନେ ସେଟା ହୃଦୟ ଉପରେ ଥରେ ହାତ ରଖି କହିଲେ ତ ଶ୍ରୀ ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ, ତାଙ୍କ ହୃଦୟ ମଧ୍ୟ ଧିକ୍ କରିବ, ନାରେ ସେମିତି କୁହନି, ସେ ଦୋଷୀ, ସେ ଗୋଟେ କ୍ରିମିନାଲ, ସେ ଗୋଟେ ଗୁଣ୍ଡା, ତା ବିଷୟରେ ସେମିତି ପ୍ରୋଟେକ୍ସନ ଦିଅନି। ଏଇ ପ୍ରକାର ଭାବରେ ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସେମାନେ ପ୍ରୋଟେକ୍ସନ ଦେଲେ। ଜଣେ ବ୍ୟକ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଭୋଟ ଦେଇଥିବେ, ସେ ନିରୀହ ଯୁବକମାନଙ୍କ ପାଖରୁ ସେ କ'ଣ କଲେ? କହିଲେ, ଆରେ ପଇସା ଦେ, ପଇସା ଦେ, ତତେ ଟାଟାରେ ଚାକିରି କରିଦେବି। ପଇସା ନେଇଗଲେ, ଚାକିରି ତ ଭୁଲି ଯାଆନ୍ତୁ କଥା, ଏ ପ୍ରକାର ସ୍କାମ୍ କଲେ, ଜେଲ୍ ଗଲେ, ବେଲ୍ରେ ଆସିଲେ। ଆଜି ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଜଣେ ମହାପୁରୁଷ। ତାକୁ ଉତ୍ତରୀୟ ଦେଇ, ତାଙ୍କୁ ଫୁଲମାଳ ଦେଇ ତାକୁ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ କଲେ। ଏ ପ୍ରକାର ଠକକୁ ଓଡ଼ିଶା ଭାରତୀୟ ଜନତା ପାର୍ଟି କେମିତି ତାଙ୍କର ପୋଷ୍ଟର ବୟ କରିପାରୁଛନ୍ତି? ଏ ପ୍ରକାର ଗୁଣ୍ଡାମାନଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କ ପୋଷ୍ଟର ବୟ କେମିତି କରିପାରୁଛନ୍ତି? ଏଇଟା ଓଡ଼ିଶାବାସୀ ଆଚମ୍ବିତ। ଆଜ୍ଞା, ଆପଣଙ୍କର ଓଡ଼ିଶା ଭାରତୀୟ ଜନତା ପାର୍ଟିର ଚେହେରାଟା ଧୁମିଳ ହେଉଛି। ଆପଣଙ୍କ ଦଳକୁ ଆହୁରି ନ୍ୟୁନ କରିକି ଲୋକ ଦେଖିବେ, ଆପଣ ସେଟା କ'ଣ ବୁଝିପାରୁନାହାନ୍ତି? ଆଉ ଜଣେ ପୋଷ୍ଟର ବୟ ହେଉଛନ୍ତି ଜଣେ ଜମି ଜବରଦଖଲକାରୀ ଶ୍ରୀ ବୈଜୟନ୍ତ ପଣ୍ଡା। ଶ୍ରୀ ବୈଜୟନ୍ତ ପଣ୍ଡା ଅନୁସୂଚିତ ଜାତିର ସିଡ୍ୟୁଲ କାଷ୍ଟ ଲୋକଙ୍କର, ନିରୀହ ଲୋକଙ୍କର ଜମିକୁ ଠକିକିରି ନେଇଗଲେ। ସେମାନେ ଗୁହାରି କରୁଛନ୍ତି 4 ବର୍ଷ ହେଲା, ଆଜ୍ଞା ଆମର ଜମିଟି ଟିକେ ଫେରେଇ ଦିଅନ୍ତୁ, ଆପଣଙ୍କ ପାଖରେ ହଜାର ହଜାର ଏକର ଜମି ଅଛି। ଆଜ୍ଞା, 4-5 ଏକର ଜମି ବି ସେ ଫେରଉନାହାନ୍ତି। ଏ ପ୍ରକାର ବ୍ୟକ୍ତିକୁ ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଲୋକସଭାର ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତାଙ୍କର ନିଜର ଯେଉଁ ଟିଭି ଚ୍ୟାନେଲ ଅଛି, ସେଇଟା ମଧ୍ୟ ଅନେକ ଜାଗା ସେଇଟା ସରକାରୀ ଜମି ଉପରେ ଅଛି। ସେମାନେ ନିଜର ଦଳର ନେତାମାନଙ୍କୁ ଭୁଲି ଯାଉଛନ୍ତି ଯେଉଁମାନେ ପରିଶ୍ରମ କରିଛନ୍ତି। ଏ ପ୍ରକାର ଜମି ଜବରଦଖଲକାରୀଙ୍କୁ ନେଇକରି ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି। ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର କଥା ସେତିକିରେ ସରୁନାହିଁ। ଆମେ 2 ଦିନ ତଳେ ମଧ୍ୟ ପ୍ରେସମିଟ୍ କରିଥିଲୁ। 3ଟି କମ୍ପାନୀ, ମୁଁ ଆଉ ଥରେ ମନେ ପକାଉଛି, ଫିନଲେ, ମେସିନା, ପିକିକା। ଫିନଲେ, ମେସିନା, ପିକିକା, ଏଇ ତିନିଟି କମ୍ପାନୀ ବିଦେଶର ବାହାମାସ ଦ୍ୱୀପ ଅଛି, ସେ ଦ୍ୱୀପରେ ରେଜିଷ୍ଟର୍ଡ ଥିଲା। 16ରୁ 17 କୋଟି ଟଙ୍କା ସେଇଟା ଆସିଥିଲା, ତାଙ୍କ ମାଲିକାନାରେ ଯେଉଁ ଟିଭି କମ୍ପାନୀ ଅଛି ସେଇଠିକୁ ଆସିଥିଲା। ଆମେ 2018ରୁ ପଚାରୁଛୁ, ଆଜ୍ଞା ସେ ପଇସା କୋଉଠୁ ଆସିଥିଲା, କିଏ ଦେଇଥିଲା? ତା ଉପରେ ଇନଭେଷ୍ଟିଗେସନ ହେଲା। ଗୋଟେ ବାହାମା ସ୍କାଣ୍ଡାଲ ହେଇଥିଲା, ଆପଣମାନେ ମନେ ପଡୁଥିବ, ଖବରକାଗଜରେ ବାହାରିଥିଲା, ଇଣ୍ଡିଆନ ଏକ୍ସପ୍ରେସରେ, ବାହାମାସରେ କେଇ ପ୍ରକାର ଭାବରେ କଳା ଧନକୁ ଧଳା କରିବାର ଟେକ୍ନିକ୍ କରାଯାଉଛି। ଆଜି ସେ ବିଷୟରେ ମଧ୍ୟ ସେ ଚୁପ୍ ଅଛନ୍ତି। ଇନଭେଷ୍ଟିଗେସନ ଅର୍ଡର ହେଇଛି, ମଲ୍ଟି ଏଜେନ୍ସି ଗ୍ରୁପ ଇନଭେଷ୍ଟିଗେଟ୍ କରୁଛି, କିଛି ନିର୍ଯାସ ନାହିଁ। 7-8 ବର୍ଷ ହେଇଗଲାଣି। କେନ୍ଦ୍ରୀୟ ନେତାମାନେ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ନିର୍ବାଚନ ସମୟରେ, ସେମାନେ ହେଉଛନ୍ତି ନିର୍ବାଚନ ପର୍ଯ୍ୟଟକ। ଦିଲ୍ଲୀରୁ ଆସିବେ, ଆସାମରୁ ଆସିବେ, ନିର୍ବାଚନ ସରିଯିବ, ଫେରିଯିବେ। ବିଜୁ ଜନତା ଦଳ ଆମେ ଏଇଠି ଅଛୁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କର ସହିତରେ ରହିବୁ। ଆମେ ଉଡ଼ନ୍ତା ଚଢ଼େଇ ନୋହୁ। ଆମେ ତାଙ୍କୁ ଗୋଟେ ଜିନିଷ କରିବାକୁ ଚାହୁଁଛୁ, ଆପଣମାନେ ଯେଉଁ ନିର୍ବାଚନୀ ଟୁରିଜମ, ଇଲେକ୍ସନ ଟୁରିଜମରେ ଆସୁଛନ୍ତି, ପର୍ଯ୍ୟଟନରେ ଆସୁଛନ୍ତି, ଆପଣଙ୍କୁ ଗୋଟେ ଖଣ୍ଡେ ଖଣ୍ଡେ ଦିଆ ହେଇଯାଉଛି ଏଇ ଚିଠା। ଆଜ୍ଞା ଏଇଟା ପଢ଼ି ଦିଅନ୍ତୁ। ଆପଣ ଜାଣୁଛନ୍ତି ବି କ'ଣ ପଢ଼ୁଛନ୍ତି? ଏବଂ ସେ ବକ୍ତବ୍ୟ ଦ୍ୱାରା ଆପଣମାନଙ୍କର ଯେଉଁ ଇମେଜ ଅଛି ସେଟା କେତେ ଡାଇଲ୍ୟୁଟ୍ ହେଉଛି ଓଡ଼ିଶାବାସୀଙ୍କ ପାଖରେ, ଆପଣ ବୁଝିପାରୁଛନ୍ତି? ଆପଣ ବୁଝିପାରୁନାହାନ୍ତି। ଯଦି ବୁଝିପାରନ୍ତେ, ଆପଣ ଜାଣିପାରନ୍ତେ ଆପଣଙ୍କ ଦଳର ଲୋକମାନେ କେମିତିକା କ୍ରିମିନାଲ ମାନଙ୍କୁ ଓଡ଼ିଶାରେ ଏଇଠି welcome କରୁଛନ୍ତି ଆପଣଙ୍କ ଦଳକୁ। ଏଇ କେନ୍ଦ୍ରୀୟ ନେତାମାନେ କହୁଛନ୍ତି ଆମେ ବହୁତ ଷ୍ଟ୍ରଙ୍ଗ ଆକ୍ସନ ନେବୁ କ୍ରିମିନାଲ ମାନଙ୍କ ବିରୁଦ୍ଧରେ। ଓଡ଼ିଶାବାସୀ ଆଜ୍ଞା ବହୁତ ହସୁଛନ୍ତି। ମୁଁ ସାରିଦେବି, ବହୁତ ଲମ୍ବା ହେଲାଣି ମିଡ଼ିଆ ବାଇଟ୍। ଲୋକ ହସୁଛନ୍ତି, ଆପଣ କ୍ରିମିନାଲ ମାନଙ୍କ ବିରୁଦ୍ଧରେ ନେବେ? ଏ ପ୍ରଶାନ୍ତ ଜଗଦେବଟାକୁ ଜାଣିଛନ୍ତି ନା? ଏ ପ୍ରଦୀପ ପାଣିଗ୍ରାହୀଟାକୁ ଜାଣିଛନ୍ତି ନା? ଏ ବୈଜୟନ୍ତ ପଣ୍ଡାଙ୍କୁ ଜାଣିଛନ୍ତି ନା? ନା, ଆମେ ଜାଣିନୁ ଆଜ୍ଞା, ଆମକୁ ଗୋଟେ ଚିଠା ଦେଲା, ଆମେ ପଢ଼ିଦେଲୁ। ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଆଜି କମ୍ପିଟିସନରେ ଅଛନ୍ତି, କିଏ ଆସି ପ୍ରଶାନ୍ତ ଜଗଦେବକୁ କେତେ ପ୍ରୋଟେକ୍ସନ ଦେଇପାରିବ। ଜଣେ ଲୋକ ଆଜ୍ଞା ଆପଣଙ୍କର ଲୋକମାନଙ୍କ ଉପରେ, ବିଜେପି ସମର୍ଥକଙ୍କ ଉପରେ ମଦ ପିଇକି ଗାଡ଼ି ଚଢ଼େଇ ଦେଇଥିଲା, ଆପଣ ତା ପ୍ରୋଟେକ୍ସନରେ ଆଜି ଆସୁଛନ୍ତି। ଖରାପ ଲାଗୁନି? ମନ ଦୁଃଖ ହେଉନି? ଏହା ହିଁ ହେଉଛି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅସଲ ଚେହେରା। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଜବରଦଖଲକାରୀମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଠକମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯେଉଁମାନେ କଳା ଧନ ବେପାର କରନ୍ତି ତାଙ୍କୁ ପ୍ରଶ୍ରୟ ଦିଏ, ତାଙ୍କୁ ପାର୍ଟି ଟିକେଟ ଦିଏ। ଶେଷରେ ଏତିକି କହିବୁ, ଯେତେ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏଇ ପ୍ରକାରର କ୍ରିମିନାଲ ମାନଙ୍କୁ ଆହୁରି ପ୍ରଶ୍ରୟ ଦେବ, ସେମାନେ ଓଡ଼ିଶାବାସୀଙ୍କ ଆଖିରେ ଆହୁରି ତଳକୁ ତଳକୁ ପଡ଼ିଯିବେ। ଏବଂ ସେଥିପାଇଁ ସେହା ହିଁ ହେଉଛି ଗୋଟିଏ କାରଣ, ସବୁଠାରୁ ବଡ଼ କାରଣ, କାହିଁକି ସେମାନେ ନିର୍ବାଚନ ପ୍ରତିଥର ହାରି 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 ଯାଉଛନ୍ତି।